କିନ୍ତୁ ଆଣ୍ଠୁ ପେନ୍ ଆଜିର ଟାଇମ୍ରେ ୟଙ୍ଗ ଆଣ୍ଡ ଓଲ୍ଡ ଦୁଇ ଜଣ ଯାକୁ ଦେଖାଯାଏ। ୟଙ୍ଗର ଏଜ୍ ଗ୍ରୁପ୍ରେ ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ନୁହେଁ, ସେଟାକୁ ରିମାଟଏଡ୍ ଆର୍ଥରାଇଟିସ୍ କୁହାହୁଏ ଯଦି ଆର୍ଥରାଇଟିସ୍ ଅଛି, କିମ୍ବା ସେକେଣ୍ଡାରୀ କଜେସ୍ ହେଇପାରେ, ଯେମିତିକି ଆପଣ ଖେଳାଖେଳି କଲାବେଳକୁ ଯଦି କିଛି ଗୋଟେ ଲିଗାମେଣ୍ଟ ଇଞ୍ଜୁରି ଅଛି। So exercise, good amount of walking, jogging, food ଏବଂ କ୍ୟାଲସିୟମ୍, ଭିଟାମିନ୍ ଡି ସପ୍ଲିମେଣ୍ଟସ୍, ଏସବୁ ଗୁଡ଼ାକ ଆପଣଙ୍କର ନିକୁ ନିରୋଗ ରଖେ। ଦେଖନ୍ତୁ, ବ୍ୟାକ୍ ପେନ୍ର ବିଭିନ୍ନ କାରଣ ଅଛି। ବ୍ୟାକ୍ରେ ମସଲ୍ସ, ନମ୍ବର ଅଫ୍ ମସଲ୍ସ ଅଛି, ନମ୍ବର ଅଫ୍ ଜଏଣ୍ଟସ୍ ଅଛି। ନର୍ମାଲି କେହି ଜାଣିନଥାନ୍ତି। ସମସ୍ତେ ଭାବନ୍ତି ଯେ ଅଣ୍ଟା ବିନ୍ଧା ମାନେ ଗୋଟେ ହଁ ରକା ପଶିଗଲା ତ ଆମେ ଗୋଟେ ମେଡ଼ିସିନ ଖାଇଦେଲେ ଠିକ୍ ହେଇଗଲା। ବଟ୍ ସବୁବେଳେ ସେମିତି ନଥାଏ। ଜଣଙ୍କର ସପୋଜ୍ ଲିଭରରେ ଇସ୍ୟୁଜ୍ ଅଛି, ଜଣଙ୍କର ଡାଇବେଟିସ୍ ଅଛି, ଜଣଙ୍କର ହାର୍ଟ ଡିଜିଜ୍ ଅଛି, ତ ସେମାନେ ଯଦି ନ ପଚାରିକି ସପୋଜ୍ ଏଇ ପ୍ରକାରର ମେଡ଼ିସିନ୍ସ ନେଉଛନ୍ତି ଲଙ୍ଗ୍ ଟର୍ମରେ, ତା ପାଇଁ ସାଇଡ଼୍ ଇଫେକ୍ଟସ୍ ଆସିବ ଏବଂ ସେ ସାଇଡ଼୍ ଇଫେକ୍ଟସ୍ ଗୁଡ଼ାକ ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟସ୍ ହୁଏ। ଆଜିକାଲି ଗୋଟେ ରିଜେନେରେଟିଭ୍ ଥେରାପି ଦିଆଯାଉଛି। ରିଜେନେରେଟିଭ୍ ଥେରାପି ମାନେ ଆପଣଙ୍କ ବ୍ଲଡ଼ରୁ ହିଁ ନେଇକି ପ୍ଲେଟଲେଟ୍ ତିଆରି କରାଯାଉଛି, ବୋନ୍ ମ୍ୟାରୋ ତିଆରି କରାଯାଉଛି, ସେଗୁଡ଼ାକ ଇଞ୍ଜେକ୍ଟ କରାଯାଉଛି ଆଣ୍ଠୁ ଭିତରେ, ଯେଉଁଗୁଡ଼ାକ କି ଆଣ୍ଠୁକୁ ରିଜେନେରେଟ୍ କରିବାରେ ହେଲ୍ପଫୁଲ୍ ହେଉଛି। ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଯେତେବେଳେ ଷ୍ଟେଜ୍ 4 ଅଷ୍ଟିଓଆର୍ଥରାଇଟିସ୍ ବା ଯେଉଁଥିରେ କି ଆଣ୍ଠୁ ବଙ୍କା ହେଇଗଲାଣି ବା ଆପଣଙ୍କର କୌଣସି ପେନ୍ କିଲର୍ସ ନେଲେ ପେନ୍ ରିଲିଫ୍ ହେଉନାହିଁ, ସେସବୁ କଣ୍ଡିସନରେ ଆମେ ନି ରିପ୍ଲେସମେଣ୍ଟକୁ ଯାଉ। କ୍ୟାନ୍ସର ଇନିସିଆଲି ଜାଣିବା ବହୁତ ଡିଫିକଲ୍ଟ ହୁଏ। ଆପଣଙ୍କର ଯେତେବେଳେ କୌଣସି ପ୍ରକାର ଗୋଟେ ଜାଗାରେ ମାଂସ ବଢ଼ୁଛି ବା ପେନ୍ ଅନୟୁଜୁଆଲି ହେଉଛି ଯେଉଁଠି ହେବା କଥା ନୁହେଁ, ଅନୟୁଜୁଆଲି ୱେଟ୍ ଲସ୍ ହେଉଛି, ଖାଦ୍ୟ ଖାଇବାରେ ଇଚ୍ଛା ହେଉନି, ତ ନର୍ମାଲି ଆମେ ଗୋଟେ ଡାଉଟ୍ କରୁଛୁ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଯେଉଁ ଏରିଆର ପ୍ରୋବ୍ଲେମ୍ ଅଛି ତାକୁ ଧରିକି ଆମେ CT, MRI ବା ଏକ୍ସରେ କରିକି ବାୟୋପ୍ସି କରାଯାଏ। ତାପରେ ବିଭିନ୍ନ ପ୍ରକାର ଟେଷ୍ଟରୁ ଆମେ ଜାଣିବା ଯେ କ୍ୟାନ୍ସର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, କେବେ କେବେ ଆମ କାମ କରିଥିବା ଟାଇମ୍ରେ ଆମକୁ ଥକାନପଣା ଆସେ, ଆଣ୍ଠୁ ପୀଡ଼ା ହୁଏ, ବେକ ବି ପେନ୍ ହୁଏ, ଆମର ଅଣ୍ଟା ବି ପେନ୍ ହୁଏ। ପେନ୍ ବହୁତ ପ୍ରକାର ବି ପେନ୍ ରହିଛି। ଆମେ କେବେ କେବେ ପେନ୍ କିଲର୍ ବି ଖାଇଥାଉ। ସେ ପେନ୍ କିଲର୍ ଆମ ପାଇଁ କେତେ ସୁବିଧା, କେତେ ଅସୁବିଧା ଆମକୁ ପକାଇଥାଏ, ଆମେ ଚାଲନ୍ତୁ ଡକ୍ଟରଙ୍କ ସହିତ କଥା ହେବା। ଆମ ସହିତ ମୋ ପାଖରେ ଏବେ ଅଛନ୍ତି ଡକ୍ଟର ଶୋଭନ କୁମାର ରଥ, ଯାହାକି ପେନ୍ ମ୍ୟାନେଜମେଣ୍ଟର। ନମସ୍କାର ସାର୍, ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର। ଦେଖନ୍ତୁ, ପେନ୍ ଆମେ ନର୍ମାଲି ଦୁଇ ପ୍ରକାର ପେନ୍ ଜାଣିଛେ। ଗୋଟେ କହନ୍ତି ଆକ୍ୟୁଟ୍ ପେନ୍, ଆଉ ଗୋଟେ ହେଉଛି କ୍ରନିକ୍ ପେନ୍। ଆକ୍ୟୁଟ୍ ପେନ୍ ହେଲା ଯେଉଁଟା ଆପଣଙ୍କର ହଠାତ୍ କି ଇଞ୍ଜୁରି ହେଲା ବା ଆପଣ ନେଉଥିଲେ କିଛି ଗୋଟେ ଭାରି ଜିନିଷ ଉଠାଉଥିଲେ, ଅଣ୍ଟାରେ ପେନ୍ ହେଲା, ଗୋଟେ ମାଡ଼ ବାଜିଲା, ଏସବୁ ଗୁଡ଼ାକୁ ଆମେ ଆକ୍ୟୁଟ୍ ପେନ୍ ହିସାବରେ ଜାଣେ, ଯେଉଁଟାକି ଇମିଡ଼ିଏଟ୍ ଅରିଜିନ୍ ହେଲା। ତ ସେଥିରେ କ'ଣ ନା ରେଷ୍ଟ, ଆଇସ୍ ଆପ୍ଲିକେସନ୍, ଗୋଡ଼ ଟେକିକି ରଖିବା, ନର୍ମାଲ ହୋମ୍ ରିମେଡ଼ିଜ୍, ଏସବୁ ଜିନିଷରେ ପେନ୍ କମିଯାଏ। ତ ସେଇଟା ଆମେ ଆକ୍ୟୁଟ୍ ପେନ୍ ଜାଣିଲେ, ଯେଉଁଥିରେ medicines and physio and home ରେମେଡ଼ିଜ୍ରେ pain କମିଗଲା। ବଟ୍ ସର୍ଟନ୍ ପେନ୍ ଯେଉଁଗୁଡ଼ାକ ଆପଣଙ୍କର more than 3 to 6 months ଲାଗିକି ରହୁଛି, ସେଗୁଡ଼ାକୁ କ୍ରନିକ୍ ପେନ୍ କୁହାହୁଏ। ଯେମିତିକି ଆପଣଙ୍କର ନେକ୍ ପେନ୍, ସ୍ପଣ୍ଡିଲୋସିସ୍ ଅଛି, ବ୍ୟାକ୍ ପେନ୍ ବା ଆମେ ଯେଉଁଟା ସ୍ପଣ୍ଡିଲାଇଟିସ୍ ଆଣ୍ଡ ସିଆଟିକା ପେନ୍ ହିସାବରେ ଜାଣିଛେ, ଫ୍ରୋଜେନ୍ ସୋଲ୍ଡର ହିସାବରେ ଜାଣିଛେ, ଯେଉଁଥିରେ କି ସୋଲ୍ଡର ଜଏଣ୍ଟର ପେନ୍ ହେଉଛି, ଆଣ୍ଠୁର ଅଷ୍ଟିଓ ଆର୍ଥରାଇଟିସ୍ ହେଲା। ସୋ ଏ ସବୁ ପେନ୍ ଗୁଡ଼ାକ ଯେଉଁଗୁଡ଼ାକ କ୍ରନିକ୍ ପେନ୍, ଇଭେନ୍ ମେଡ଼ିସିନ୍ସ ନେଇ ଫିଜିଓଥେରାପି କରି ସବୁ କଲା ପରେ ବି 6 ମାସରୁ ଦୀର୍ଘ ଦିନ ଧରି, ଉର୍ଦ୍ଧ୍ୱ ଦିନ ଧରି ଯଦି ଲାଗି ରହିଛି, ସେଟାକୁ ଆମେ କ୍ରନିକ୍ ପେନ୍ ହିସାବରେ ଜାଣିଛେ। ନର୍ମାଲି ଆକ୍ୟୁଟ୍ ପେନ୍ରେ ପେନ୍ କିଲର୍ସ ନେଲେ ସେଟା ଜଲ୍ଦି ରିକଭରି ହୁଏ। ତ ତାର କେତେ ଦିନ ଡୋଜ୍ ନେବା କଥା, କେତିକି ମେଡ଼ିସିନ୍ସ ନେଲେ ସେ ପେନ୍ କିଲର୍ସ ଆପଣ କିଛି ସାଇଡ଼୍ ଇଫେକ୍ଟ ଆସିବନି, ତାର ସ୍ପେସିଫିକେସନ୍ସ ଅଛି, ଯେଉଁଟା ଜଣେ ଅଭିଜ୍ଞ ଡାକ୍ତରମାନଙ୍କୁ ହିଁ ଜଣା ଅଛି। ତ ଯେବେ ବି ପେନ୍ ହେଉଛି, ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ପାଇଁ ଆପଣ ପେନ୍ କିଲର୍ସ ନେଇପାରିବେ ବା ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ନେଇପାରିବେ।
ସାର୍, ଯେଉଁ ଆଣ୍ଠୁ ପେନ୍ ରହୁଛି ଆମର, ନର୍ମାଲି ଏଜ୍ ଲିମିଟ୍ ରହୁଛି ନା? ମୁଁ ତ ଦେଖୁଛି ପ୍ରାୟ ସମସ୍ତଙ୍କୁ ରହୁଛି, ଏ ପ୍ରୋବ୍ଲେମ୍ ରହୁଛି। ତ ତାର କ'ଣ ଘରୋଇ ଉପଚାରଣ କିଛି ଅଛି କି?
କିନ୍ତୁ ଆଣ୍ଠୁ ପେନ୍ ଆଜିର ଟାଇମ୍ରେ ୟଙ୍ଗ ଆଣ୍ଡ ଓଲ୍ଡ ଦୁଇ ଜଣ ଯାକୁ ଦେଖାଯାଏ। ୟଙ୍ଗର ଏଜ୍ ଗ୍ରୁପ୍ରେ ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ନୁହେଁ, ସେଟାକୁ ରିମାଟଏଡ୍ ଆର୍ଥରାଇଟିସ୍ କୁହାହୁଏ ଯଦି ଆର୍ଥରାଇଟିସ୍ ଅଛି, କିମ୍ବା ସେକେଣ୍ଡାରୀ କଜେସ୍ ହେଇପାରେ, ଯେମିତିକି ଆପଣ ଖେଳାଖେଳି କଲାବେଳକୁ ଯଦି କିଛି ଗୋଟେ ଲିଗାମେଣ୍ଟ ଇଞ୍ଜୁରି ଅଛି, ଆଣ୍ଠୁ ଭିତରେ ଯେଉଁ ମେନିସ୍କସ୍ ବା କାର୍ଟିଲେଜ୍ ଟିୟର୍ ଅଛି, ତାହେଲେ ଆପଣଙ୍କର ପେନ୍ ହେଇପାରିବ। ଓଲ୍ଡ ଏଜ୍ରେ ସେଟା ବୟସ ଜନିତ ଡିଜେନେରେଟିଭ୍ ପେନ୍ ଯେଉଁଟା କହନ୍ତି, ଯେଉଁଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତ ହିସାବରେ ଜାଣିଛେ। ସୋ ଏ ଦୁଇଟା ଯାକର ଭ୍ୟାରିଆନ୍ସ ଅଲଗା, ସିମ୍ପଟମ୍ସ ଦୁଇଟା ଯାକ ମେନଲି ହିଁ ପେନ୍ ନେଇକି ଆସେ। କିନ୍ତୁ ଯେଉଁଗୁଡ଼ାକ ଆକ୍ୟୁଟ୍ ପେନ୍ ବା ୟଙ୍ଗ ଏଜ୍ର ପେନ୍, ସେଗୁଡ଼ାକ ରିକଭରି is faster, ଜଲ୍ଦି ରିକଭରି ହେବାର ଚାନ୍ସେସ୍ ଥାଏ ଏବଂ ଫିଜିଓଥେରାପି କଲେ ନି can ବି କମ୍, ମାନେ we can bring back to normal conditions, whereas ଯେଉଁଗୁଡ଼ାକ ଆମର ଓଲ୍ଡ ଏଜ୍ ପେସେଣ୍ଟସ୍ ରହୁଛନ୍ତି, ସେମାନଙ୍କୁ ଆମକୁ ଟିକେ ସପୋର୍ଟିଭ୍ କେୟାର ଦରକାର ଏବଂ ସପୋର୍ଟିଭ୍ କେୟାର ପରେ ବି ଯଦି ଆପଣଙ୍କର କୌଣସି ପ୍ରକାର ପେନ୍ ରିଲିଫ୍ ହେଉନି, then we can go for a surgery also. ବିଭିନ୍ନ ପ୍ରକାର ସର୍ଜରୀ, ଇଞ୍ଜେକ୍ସନ୍ସ ଆଭେଲେବଲ୍ ଅଛି, ଯେଉଁଟାକି ଆମେ ନିରେ ଆପ୍ଲାଏ କରିପାରିବା। ସୋ ନି ପେନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରିଭେଣ୍ଟେବଲ୍ ବି। ମାନେ ଇନ୍ ଏ we ଆପଣ କହିବାକୁ ଗଲେ, ଯଦି ଘରେ ଆପଣ କିଛିଟା ନର୍ମାଲ ରୁଟିନ୍ ଏକ୍ସରସାଇଜେସ୍ ଅଛି, କ୍ୱାଡ୍ରିସେପ୍ସ ମସଲ୍ସର ଏକ୍ସରସାଇଜ୍ ଅଛି, ସୋ ରୁଟିନ୍ ଏକ୍ସରସାଇଜ୍ ଯଦି ଘରେ କରୁଛନ୍ତି, ତାହେଲେ ନି ପେନ୍କୁ ଆମେ କମେଇକି ରଖିପାରିବା। ଇନଫ୍ୟାକ୍ଟ ଯଦି ଆପଣଙ୍କର ନାହିଁ ବି knee pain, then also if you do a regular exercises, ଆପଣଙ୍କର ନି ଉପରେ ପ୍ରେସର କମ୍ ପଡ଼ିବ ଏବଂ ଆଗାମୀ ଦିନରେ ଯାଇକି ନି ଉପରେ ଏଇ ଯେଉଁ ଆର୍ଥରାଇଟିସ୍ ଡେଭଲପ୍ କରୁଛି, ସେଗୁଡ଼ା ମଧ୍ୟ କମ୍ ଡେଭଲପ୍ କରିବ। So exercise, good amount of walking, jogging, food ଏବଂ କ୍ୟାଲସିୟମ୍, ଭିଟାମିନ୍ ଡି ସପ୍ଲିମେଣ୍ଟସ୍, ଏସବୁ ଗୁଡ଼ାକ ଆପଣଙ୍କର ନିକୁ ନିରୋଗ ରଖେ।
ସାର୍, ନି ରିପ୍ଲେସମେଣ୍ଟ କେତେବେଳେ କରାଯାଏ? ସେ ସମୟରେ ଆପଣଙ୍କୁ କ'ଣ କ'ଣ ଫଲୋ କରିବାକୁ ପଡ଼ିଥାଏ?
ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଯେତେବେଳେ ଷ୍ଟେଜ୍ 4 ଅଷ୍ଟିଓଆର୍ଥରାଇଟିସ୍ ବା ଯେଉଁଥିରେ କି ଆଣ୍ଠୁ ବଙ୍କା ହେଇଗଲାଣି ବା ଆପଣଙ୍କର କୌଣସି ପେନ୍ କିଲର୍ସ ନେଲେ ପେନ୍ ରିଲିଫ୍ ହେଉନାହିଁ, ସେସବୁ କଣ୍ଡିସନରେ ଆମେ ନି ରିପ୍ଲେସମେଣ୍ଟକୁ ଯାଉ। କିନ୍ତୁ ଯେଉଁମାନଙ୍କର ସପୋଜ୍ ତା ପୂର୍ବ ଷ୍ଟେଜ୍ ଯାଏଁ ଅଛି, ଆମେ ଧରିପାରିବା ଯେ ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ପର୍ଯ୍ୟନ୍ତ, ଆଜିକାଲି ଗୋଟେ ରିଜେନେରେଟିଭ୍ ଥେରାପି ଦିଆଯାଉଛି। ରିଜେନେରେଟିଭ୍ ଥେରାପି ମାନେ ଆପଣଙ୍କ ବ୍ଲଡ଼ରୁ ହିଁ ନେଇକି ପ୍ଲେଟଲେଟ୍ ତିଆରି କରାଯାଉଛି, ବୋନ୍ ମ୍ୟାରୋ ତିଆରି କରାଯାଉଛି, ସେଗୁଡ଼ାକ ଇଞ୍ଜେକ୍ଟ କରାଯାଉଛି ଆଣ୍ଠୁ ଭିତରେ, ଯେଉଁଗୁଡ଼ାକ କି ଆଣ୍ଠୁକୁ ରିଜେନେରେଟ୍ କରିବାରେ ହେଲ୍ପଫୁଲ୍ ହେଉଛି। ତେଣୁ ଅର୍ଲି ଷ୍ଟେଜ୍ରେ ଯଦି ନି ଅଛି, ଯେଉଁଠି ଆପଣଙ୍କର ପେନ୍ ମେଡ଼ିସିନକୁ ରେସ୍ପଣ୍ଡ କରୁନି, ଇନ୍ those cases ଆପଣ ରିଜେନେରେଟିଭ୍ ଥେରାପିର ହେଲ୍ପ ନେବା କଥା, ଯେଉଁଟା ଆଇଡ଼ିଆଲି ପେନ୍ କ୍ଲିନିକ୍ ଗୁଡ଼ାକରେ ଆଭେଲେବଲ୍ ଥାଏ। ନେକ୍ସଟ, ଯଦି ତାପରେ ଆସିଲା ଷ୍ଟେଜ୍ 4, ଯେଉଁଠି ଆଉ ପେନ୍ ମାନେ ରିଜେନେରେଟିଭ୍ ଥେରାପି କିମ୍ବା ମେଡ଼ିସିନ୍ସକୁ ରେସ୍ପଣ୍ଡ କରୁନି, ସେଇ ଜାଗାରେ ଆମେ ନି ରିପ୍ଲେସମେଣ୍ଟ ପାଇଁ ଯାଆନ୍ତି। ଏବଂ this is purely safe surgery, ଯେଉଁଥିରେ କି ଆପଣ ରିପ୍ଲେସମେଣ୍ଟ ପରେ ଯଦି ଗୋଟେ ମାସ ପାଖାପାଖି ଆପଣ ଫିଜିଓଥେରାପି କରୁଛନ୍ତି ପ୍ରପରଲି, ମସଲ୍ ବିଲ୍ଡିଂ ପ୍ରପରଲି ହେଇପାରୁଛି, then after a month you will be walking very nicely. But problem କ'ଣ ହୁଏ ନା, ପେସେଣ୍ଟମାନଙ୍କର ମଲ୍ଟିପଲ୍ କୋମର୍ବିଡ଼ିଟିଜ୍ ଡେଭଲପ୍ କରେ। କାହାର ହାର୍ଟ ଡିଜିଜ୍ ଅଛି, କାହାର କିଡ଼ନୀ ଫେଲିଓର ଅଛି, କାହାର ଲିଭର ଫେଲିଓର ଅଛି, କାହାର ଅଲଗା ସବୁ ବ୍ଲଡ଼ ପାରାମିଟର୍ସରେ ପ୍ରୋବ୍ଲେମ୍ସ ଆସୁଛି। ତ ଯେତେବେଳେ ମଲ୍ଟିପଲ୍ ଅଦର ଡିଜିଜେସ୍ ଅଛି, ଆପଣଙ୍କର ରିସ୍କି ହେଇଯାଏ ସର୍ଜରୀଟା। ମାନେ ସର୍ଜରୀରେ କିଛି ପ୍ରୋବ୍ଲେମ୍ ନ ହେଇପାରେ, ବଟ୍ ଅଲଗା ରୋଗ ଯୋଗୁଁ ହୁଏତ ଆପଣଙ୍କ ଲାଇଫ୍ ରିସ୍କ ହେଇପାରେ। ସେଥିଲାଗି ଯେତେ ଅର୍ଲି କରୁଛନ୍ତି ସେତେ ବେଟର୍। ଯେଉଁମାନଙ୍କର ସପୋଜ୍ ସର୍ଜରୀ କରାଯାଇ ପାରୁନାହିଁ, ସେମାନଙ୍କ କେସ୍ରେ ବି ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାଯାଏ। ମାନେ ଆଣ୍ଠୁ ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଥାଏ, ସେ ନର୍ଭ ଗୁଡ଼ାକୁ ଆବ୍ଲେଟ୍ କରିଦିଆ ହୁଏ, ମାନେ ପୋଡ଼ି ଦିଆ ହୁଏ ସିମ୍ପଲ୍ ଲାଙ୍ଗୁଏଜ୍। ତ ଇନ୍ that case ଆପଣଙ୍କର ନି ପେନଲେସ୍ ହେଇଯାଇପାରିବ। ବଟ୍ this is specifically ଯେଉଁମାନଙ୍କର ସର୍ଜରୀ କରାଯାଇ ପାରୁନାହିଁ। ବଟ୍ ଅଦରୱାଇଜ୍ ଗୋଟିଏ ହିଁ ଜିନିଷ, ଯଦି ଆପଣଙ୍କର ନି ମୋର୍ ଦାନ୍ ଗ୍ରେଡ୍ 4ରେ ଅଛି ଏବଂ ପେନ୍ ରିଲିଫ୍ ହେଉନି, it's better to opt for surgery. ଆପଣଙ୍କର ଅଦର କୋମର୍ବିଡ଼ିଟିଜ୍ ଗୁଡ଼ାକୁ ରାଦର ଯଦି ଆମେ ଟିକେ ଟେକ୍ କେୟାର କରିପାରିବା, ତାହେଲେ surgery is the best option.
Sir, ଯେତେବେଳେ ଆମର ବ୍ୟାକ୍ ପେନ୍ ଆରମ୍ଭ ହୁଏ, ଆମେ ରାଣ୍ଡମଲି ଯାଇକି କୌଣସି ମେଡ଼ିସିନ ଦୋକାନରୁ କୌଣସି ପେନ୍ କିଲର୍ ଖାଇ ନେଇଥାଉ। ଏଇଟା ଠିକ୍ ନା ଡାଇରେକ୍ଟ ଡକ୍ଟର ସହିତ କନସଲ୍ଟ କରିକି ମେଡ଼ିସିନ ନେବା ଠିକ୍?
ଦେଖନ୍ତୁ, ବ୍ୟାକ୍ ପେନ୍ର ବିଭିନ୍ନ କାରଣ ଅଛି। ବ୍ୟାକ୍ରେ ମସଲ୍ସ, ନମ୍ବର ଅଫ୍ ମସଲ୍ସ ଅଛି, ନମ୍ବର ଅଫ୍ ଜଏଣ୍ଟସ୍ ଅଛି। ନର୍ମାଲି କେହି ଜାଣିନଥାନ୍ତି। ସମସ୍ତେ ଭାବନ୍ତି ଯେ ଅଣ୍ଟା ବିନ୍ଧା ମାନେ ଗୋଟେ ହଁ ରକା ପଶିଗଲା ତ ଆମେ ଗୋଟେ ମେଡ଼ିସିନ ଖାଇଦେଲେ ଠିକ୍ ହେଇଗଲା। ବଟ୍ ସବୁବେଳେ ସେମିତି ନଥାଏ। ବ୍ୟାକ୍ ପେନ୍ ଆପଣଙ୍କ ମସଲ୍ରୁ ଅରିଜିନ୍ ହେଇପାରେ, ବୋନ୍ରୁ ଅରିଜିନ୍ ହେଇପାରେ, ଡିସ୍କରୁ ଅରିଜିନ୍ ହେଇପାରେ, ନର୍ଭରୁ ଅରିଜିନ୍ ହେଇପାରେ ବହୁତ। ତ ସେ ଜିନିଷଟା ଜଣେ ଡାକ୍ତର ହିଁ ଜାଣିପାରିବେ। ସୋ ଜଣେ ବରିଷ୍ଠ ପେନ୍ ସ୍ପେଶାଲିଷ୍ଟ, ଯେଉଁମାନେ ଏଇ କାମ ହିଁ କରୁଛନ୍ତି, ଦେ can ଡାଇଗ୍ନୋଜ୍ ପ୍ରପରଲି କି ଆପଣଙ୍କର ପେନ୍ଟା ଆସୁଛି କେଉଁଠୁ। ତାକୁ ଧରିକି ଆମେ ଡିସାଇଡ଼୍ କରିପାରିବା ଯେ କେଉଁ ପେନ୍ କିଲର୍ ନେବା କିମ୍ବା କେତେ ଦିନ ପେନ୍ କିଲର୍ ନେବା। ଆଉ ପେନ୍ କିଲର୍ ସାଙ୍ଗରେ ଆଉ କିଛିଟା ଜିନିଷ, ଯେଉଁଟା ନ୍ୟୁରୋପାଥିକ୍ ଡ୍ରଗ୍ସ, ଗାବାପେଣ୍ଟିନ୍, ପ୍ରିଗାବାଲିନ୍ ଏମିତି ବି ଦିଆଯାଏ, ଯେଉଁମାନଙ୍କର ଅଣ୍ଟା ପେନ୍ ସାଙ୍ଗରେ ସିଆଟିକା ପେନ୍ ପରସିଷ୍ଟ କରୁଛି। ତ ସେ ଜିନିଷଟା ଡାକ୍ତରଙ୍କୁ ଯଦି ଆମେ ନ ଦେଖାଉଛେ, ତାହେଲେ କିଛି ଫାଇଦା ହେବନି। ଏବଂ ସେକେଣ୍ଡ ଜିନିଷ ହେଲା, କାହାର ସପୋଜ୍ କିଡ଼ନୀ ଫେଲିଓର ଅଛି, କେଉଁ ପେନ୍ କିଲର୍ ନେଇପାରିବ ସେଇଟା ତ କେହି କହିପାରିବେନି। ଜଣଙ୍କର ସପୋଜ୍ ଲିଭରରେ ଇସ୍ୟୁଜ୍ ଅଛି, ଜଣଙ୍କର ଡାଇବେଟିସ୍ ଅଛି, ଜଣଙ୍କର ହାର୍ଟ ଡିଜିଜ୍ ଅଛି, ତ ସେମାନେ ଯଦି ନ ପଚାରିକି ସପୋଜ୍ ଏଇ ପ୍ରକାରର ମେଡ଼ିସିନ୍ସ ନେଉଛନ୍ତି ଲଙ୍ଗ୍ ଟର୍ମରେ, ତା ପାଇଁ ସାଇଡ଼୍ ଇଫେକ୍ଟସ୍ ଆସିବ ଏବଂ ସେ ସାଇଡ଼୍ ଇଫେକ୍ଟସ୍ ଗୁଡ଼ାକ ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟସ୍ ହୁଏ। ସେଥିଲାଗି ନ ପଚାରି ଦୋକାନରୁ ଡାଇରେକ୍ଟଲି ମେଡ଼ିସିନ୍ସ କିଣିବାଟା ଭୁଲ। ଆପଣ କେତେ ଦିନ ନେବେ ଜାଣିପାରିବେନି, କେଉଁ ମେଡ଼ିସିନ୍ସଟା ଆପଣଙ୍କ ପାଇଁ ସେଫ୍ ସେଟା ବି ଆପଣ ଜାଣିପାରିବେନି। ସୋ ଡକ୍ଟର୍ସକୁ ଭିଜିଟ୍ କରନ୍ତୁ ଏବଂ ତାପରେ ପେନ୍ କିଲର୍ସ ନିଅନ୍ତୁ।
ସାର୍, ନର୍ମାଲି ଆମର ଯେତେବେଳେ ବ୍ୟାକ୍ ପେନ୍ ରହୁଛି, କେହି କେହି ଆମେ ରାଣ୍ଡମଲି କିଏ ଗରମ ପାଣି ସେକି ଦେଉଛି, କିଏ ତ ନର୍ମାଲି ମୁଭ୍ ଲଗେଇ ଦେଉଛି, କିଛି ଘରୋଇ ଚିକିତ୍ସା କରୁଛନ୍ତି। ତ ଏଇଟା କେତେ ଦୂର ଠିକ୍ ରହିଛି?
ତ ନର୍ମାଲି ବ୍ୟାକ୍ ପେନ୍ ଯେତେବେଳେ ଆରମ୍ଭ ହୁଏ, ଇନିସିଆଲ୍ ଷ୍ଟେଜେସ୍ରେ ଆମେ ମେଡ଼ିସିନ୍ସ, ଫିଜିଓଥେରାପି, ଆଇସ୍ ପ୍ୟାକିଂ ଏସବୁ ଜିନିଷ ଗୁଡ଼ାକ ଟ୍ରାଏ କରିବା କଥା, ଯେଉଁଥିରେ କି 90% ଲୋକ ଠିକ୍ ହେଇଯାଆନ୍ତି। ବଟ୍ ଯେଉଁ 10% ରହିଗଲେ, ଯେଉଁମାନଙ୍କର ଏସବୁ ଦ୍ୱାରା ନେଲା ପରେ ବି ଠିକ୍ ହେଉନାହିଁ, ସେମାନଙ୍କ ପାଇଁ ଇନିସିଆଲି ଆମେ କିଛିଟା ଏପିଡ୍ୟୁରାଲ୍ ଇଞ୍ଜେକ୍ସନ୍ସ ବା କିଛିଟା ପ୍ରୋସିଜିଓର କୁହାହୁଏ, ଯେଉଁଟାକୁ ଆମେ ଟ୍ରାନ୍ସଫୋରାମିନାଲ୍ ପ୍ରୋସିଜିଓର କହୁ। ମାନେ ହେଲା ସ୍ପାଇନାଲ୍ କର୍ଡ଼ ଭିତରେ ଯେଉଁ ଜାଗାରେ ଆପଣଙ୍କର ପେନ୍ ଅରିଜିନ୍ ହେଉଛି, ତାକୁ ଅଲ୍ଟ୍ରାସାଉଣ୍ଡ ବା ଏକ୍ସରେ ମାଧ୍ୟମରେ ଦେଖି ସେଇ ଜାଗାରେ ଏକ୍ଜାକ୍ଟଲି ଲୋକାଲାଇଜ୍ କରିକି।
କିଛିଟା ପ୍ରୋସିଜିଓର କରାହୁଏ, ଯେଉଁଗୁଡ଼ାକ କି ଡେ କେୟାର ପ୍ରୋସିଜିଓର। ମାନେ ଏମିତି କିଛି ନାହିଁ ଯେ ଆପଣଙ୍କୁ ଆଡ଼ମିସନ୍ ଦରକାର। ଆପଣ ଆସିଲେ ସେ ପ୍ରୋସିଜିଓର କରେଇକି ଘରକୁ ଯାଇପାରିବେ। କୌଣସି ବି ଏଜ୍ ଗ୍ରୁପ୍ରେ, ମେ ବି 20 ବର୍ଷ ହଉ, 80 ବର୍ଷ ହଉ, ସମସ୍ତଙ୍କ ପାଇଁ ସେଟା ସେଫ୍। ଯେକୌଣସି ପ୍ରକାର ଆପଣଙ୍କ ରୋଗ ଥିଲେ ବି ସେ ପ୍ରୋସିଜିଓର୍ସ ଗୁଡ଼ାକ କରିହେବ। ଏଗୁଡ଼ାକ କ'ଣ ନା ଅର୍ଲି ରିକଭରି ପାଇଁ ବେଟର୍। ଯଦି ମେଡ଼ିସିନ୍ସ, ଫିଜିଓ ପରେ ବି ଆପଣଙ୍କର କମୁନି, ଯଦି ଆମେ ଏଇ ପ୍ରୋସିଜିଓର କରୁଛେ, ଦେନ୍ ବହୁତ ଟାଇମ୍ରେ ଆମେ ସର୍ଜରୀକୁ ମଧ୍ୟ ଏଡ଼େଇ ଦେଇପାରିବା ଏବଂ ବହୁତ ଟାଇମ୍ରେ ରିକଭରି will be faster, ଯେଉଁଟାକି ମେଡ଼ିସିନକୁ ସେଟା ସପ୍ଲିମେଣ୍ଟ କରେ। ତା ସାଙ୍ଗରେ ଆମେ ଆଡ଼ଭାଇସ୍ କରୁ କି କିଛିଟା ହୋମ୍ ରିମେଡ଼ିଜ୍, ଯେମିତିକି ଆପଣଙ୍କର ଘରେ କିଛିଟା ଏକ୍ସରସାଇଜ୍ କରିବେ। ବଟ୍ ଏଗେନ୍ ସେ ଏକ୍ସରସାଇଜ୍ ଗୁଡ଼ାକ ଗାଇଡେଡ଼ ହେବା ଦରକାର, ମାନେ ଜଣେ ଫିଜିଓଥେରାପିଷ୍ଟ, ପ୍ରପର୍ ଟ୍ରେଣ୍ଡ ଫିଜିଓଥେରାପିଷ୍ଟ ଆପଣଙ୍କୁ ଆଡ଼ଭାଇସ୍ କରିବେ। କାରଣ କେତିକି ନଇଁବେ, କେତିକି ଆପଣ ବେଣ୍ଡ ହେବେ, କେତିକି ୱେଟ୍ ଆପଣ ଉଠେଇ ପାରିବେ, ସେ ସବୁ ଜିନିଷ ଗୁଡ଼ାକର କିଛିଟା ଲିମିଟେସନ୍ସ ଥାଏ। ଆପଣ ନିଜ ହିସାବରେ କଲେ ତା ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ, ରାଦର ରୋଗ କମିବା ଜାଗାରେ ରୋଗ ବଢ଼ି ବଢ଼ି ଚାଲିବ। ସେଥିଲାଗି ଡକ୍ଟର୍ସକୁ ଦେଖାନ୍ତୁ, ଦେଖେଇକି ଆପଣ ଫିଜିଓଥେରାପି ଏବଂ ମେଡ଼ିସିନ୍ସ ଦୁଇଟା ଯାକ ଜିନିଷ ୱିଥ୍ ଆଡ଼ଭାଇସ୍ ନିଅନ୍ତୁ।
ସାର୍, ନର୍ମାଲି କ୍ୟାନ୍ସର ଉପରକୁ ଆମେ ଏବେ ଯିବା। ତ ନର୍ମାଲି କ୍ୟାନ୍ସରକେ ଫାର୍ଷ୍ଟ ଷ୍ଟେଜ୍ରୁ କାହାକୁ କାହାକୁ ଜଣା ବି ପଡ଼େନି। ତ ତାର ସିମ୍ପଟମ୍ କ'ଣ ରହିଛି, ତାର ଉପଚାର ବି କ'ଣ ରହିଛି ସାର୍?
ଦେଖ, କ୍ୟାନ୍ସର ଇନିସିଆଲି ଜାଣିବା ବହୁତ ଡିଫିକଲ୍ଟ ହୁଏ। ଆପଣଙ୍କର ଯେତେବେଳେ କୌଣସି ପ୍ରକାର ଗୋଟେ ଜାଗାରେ ମାଂସ ବଢ଼ୁଛି ବା ପେନ୍ ଅନୟୁଜୁଆଲି ହେଉଛି ଯେଉଁଠି ହେବା କଥା ନୁହେଁ, ଅନୟୁଜୁଆଲି ୱେଟ୍ ଲସ୍ ହେଉଛି, ଖାଦ୍ୟ ଖାଇବାରେ ଇଚ୍ଛା ହେଉନି, ତ ନର୍ମାଲି ଆମେ ଗୋଟେ ଡାଉଟ୍ କରୁଛେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଯେଉଁ ଏରିଆର ପ୍ରୋବ୍ଲେମ୍ ଅଛି ତାକୁ ଧରିକି ଆମେ CT, MRI ବା ଏକ୍ସରେ କରିକି ବାୟୋପ୍ସି କରାଯାଏ। ତାପରେ ବିଭିନ୍ନ ପ୍ରକାର ଟେଷ୍ଟରୁ ଆମେ ଜାଣିବା ଯେ କ୍ୟାନ୍ସର ଅଛି। ସୋ ଯେଉଁମାନଙ୍କର କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ତାପରେ କ୍ୟାନ୍ସର ଚିକିତ୍ସା ପାଇଁ ଆଇଦର ଆମେ ସର୍ଜରୀ ବା ବିକିରଣ ଚିକିତ୍ସା, ଯେଉଁଟା ରେଡ଼ିଓଥେରାପି, କେମୋଥେରାପି, ଏସବୁ ଜିନିଷ କରିପାରିବା। ପ୍ରୋବ୍ଲେମ୍ ହୁଏ କେଉଁଠି? କ୍ୟାନ୍ସରର ଟ୍ରିଟମେଣ୍ଟ ସାଙ୍ଗରେ ପେନ୍ ଗୋଟେ ଇନହେରେଣ୍ଟ ପାର୍ଟ ହେଇକି ତା ସାଙ୍ଗରେ ରହିଯାଏ। କାହିଁକିନା ସେଇଟା ବିଭିନ୍ନ କାରଣରୁ କ୍ୟାନ୍ସରର ଯେଉଁ କ୍ୟାନ୍ସର ମାନେ କ'ଣ? ଗୋଟେ ଟିସ୍ୟୁ ଆବନର୍ମାଲି ଗ୍ରୋଥ୍ ହେଉଛି, ପେନ୍ ହେବ। କ୍ୟାନ୍ସରର ସର୍ଜରୀ କରାହେଲା, ପେନ୍ ହେଇପାରିବ। ରେଡ଼ିଓଥେରାପି, କେମୋଥେରାପି ଦେଲେ ମଧ୍ୟ ପେନ୍ ହେଇପାରିବ। ସୋ ଏ ସବୁ ଗୁଡ଼ାକ ଯଦି ଆପଣଙ୍କର ପେନ୍ ହେଉଛି, ତାହେଲେ ପେସେଣ୍ଟ କମ୍ପ୍ଲିଟ୍ କରିପାରେନି କ୍ୟାନ୍ସରର ଟ୍ରିଟମେଣ୍ଟ। ସେଥିଲାଗି ଆମେ ସବୁବେଳେ କହୁ, ଯେତେବେଳେ ବି ଆପଣଙ୍କର କ୍ୟାନ୍ସରର ଚିକିତ୍ସା ଆରମ୍ଭ ହେଉଛି, ଜଣେ ବରିଷ୍ଠ ପେନ୍ ଫିଜିସିଆନକୁ ଆପଣ ଦେଖେଇବା କଥା simultaneously along with your treatment। ହେଲେ କ'ଣ, ଡେ ୱାନ୍ରୁ ଆପଣ ନର୍ଭ ଗୁଡ଼ାକୁ ନମ୍ କରିବା ପାଇଁ କିଛିଟା ମେଡ଼ିସିନ୍ସ ଦିଆହୁଏ, କିଛି ସ୍ପେସିଫିକ୍ ଡ୍ରଗ୍ସ ଯେଉଁଗୁଡ଼ାକ ଆପଣ ଲଙ୍ଗ୍ ଟର୍ମରେ ନେଇପାରିବେ। ପେନ୍ କିଲର୍ସ ଏମିତି ବି ଅଛି, ଆପଣ ଲାଇଫ୍ ଲଙ୍ଗ୍ ନେଲେ ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ସେ ପ୍ରକାର ପେନ୍ କିଲର୍ସ ବି ମଧ୍ୟ ଆପଣଙ୍କୁ ଦିଆଯାଏ। ମାଇଲ୍ଡ ଡୋଜ୍ରୁ ଧୀରେ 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 ବଢ଼େଇ ବଢ଼େଇକି ଦିଆଯାଏ। ପ୍ଲସ୍ ତା ସାଙ୍ଗରେ କିଛିଟା ପ୍ରୋସିଜିଅର, ଯେମିତି ଆମର ଗୋଟେ ଏପିଡ୍ୟୁରାଲ ପ୍ରୋସିଜିଅର ଆସେ। ଏପିଡ୍ୟୁରାଲ ପ୍ରୋସିଜିଅର କ'ଣ? ସ୍ପାଇନାଲ କର୍ଡ଼ ଭିତରେ ଗୋଟେ ୱାୟାର ଦେଇକି ଆମେ କଣ୍ଟିନ୍ୟୁଅସଲି ଡ୍ରଗ୍ ଦେଉ, ଯେଉଁଥିରେ କି ଆପଣଙ୍କର ପେନ୍ କମିକି ରହିବ। ସୋ ଭେରିୟସ୍ ପ୍ରୋସିଜିଅର୍ସ ଅଛି ଯେଉଁଗୁଡ଼ାକ ଆମର ପେନ୍ ମେଡ଼ିସିନ ଡିପାର୍ଟମେଣ୍ଟରେ କରାଯାଏ ଏବଂ ତାର କାମ ମେନଲି କ୍ୟାନ୍ସରର ପେନ୍ଟାକୁ ଲାଘବ କରିବା। କାହିଁକି ଆଗରୁ ଗୋଟେ ହିଁ ସେଇଂ ଥିଲା ଯେ କ୍ୟାନ୍ସର ଅଛି ମାନେ ପେନ୍ ଯେମିତି ହେଲେ ବି ହେବ। ବଟ୍ ସେ ଡିକ୍ଟମଟା ଭୁଲ। କ୍ୟାନ୍ସର ଥିଲେ ବି କ୍ୟାନ୍ସର ଚିକିତ୍ସା ସାଙ୍ଗରେ ଏଇସବୁ ଯଦି ପ୍ରୋସିଜର ଆମେ କରୁଛେ, ତାହେଲେ ପେନ୍ ହେବ ନାହିଁ ଏବଂ ଦୀର୍ଘ ଦିନ ଧରିକି ଆମେ ପେନ୍ ଫ୍ରି ରହିପାରିବୁ। ଆଉ କିଛିଟା ଜିନିଷ ବି ଆସିଛି, ଯେମିତିକି ଆମେ ଯଦି କହିବା କିଛିଟା ନୂଆ ପ୍ୟାଚ୍। ମାନେ ଆଗରୁ କ'ଣ ନା ଲୋକ ଜାଣିଥିଲେ ଆମେ ଖାଲି ଓରାଲି ମେଡ଼ିସିନ୍ସ ନେଇପାରିବା। ଆଜିକାଲି ବ୍ୟାଣ୍ଡେଡ୍ ଭଳିଆ ପ୍ୟାଚ୍ ଆସୁଛି, ଯେଉଁ ପ୍ୟାଚ୍ଟା ଆମେ କାନ୍ଧରେ ପକେଇଲେ ସେଇଠୁ ମେଡ଼ିସିନ୍ସ ଆବଜର୍ଭ ହେବ। ତ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଖାଇପାରୁନାହାନ୍ତି, ପାଟିରେ ନଳି ଲାଗିଛି, ସେପଟେ ଆପଣ ମେଡ଼ିସିନ୍ସ ଦେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସେଫ୍ ହେଇଯାଉଛି ଯେ ଆପଣ ପେନ୍ କିଲର ଦେଇପାରିବେ, ଯେଉଁଟାକି ବଡ଼ିରେ ଡାଇରେକ୍ଟଲି ଆବଜର୍ଭ ହେବ। ତାକୁ ଆପଣ ଖାଇବା ବି ଦରକାର ନାହିଁ ଏବଂ ସେ ମେଡ଼ିସିନ୍ସ ଗୁଡ଼ାକ ଆପଣ ଲଙ୍ଗ୍ ଟର୍ମରେ କଣ୍ଟିନ୍ୟୁ କରିପାରିବେ ଏବଂ ପେନ୍ ଫ୍ରି ରହିପାରିବେ।
ସାର୍, କେହି କେହି କୁହନ୍ତି କି କ୍ୟାନ୍ସର ଜେନେଟିକ୍ ବୋଲି, ତ ଆପଣଙ୍କର ମତ କ'ଣ ରହିଛି?
ଦେଖନ୍ତୁ, କିଛିଟା କ୍ୟାନ୍ସର ଅଛି ଯେଉଁଗୁଡ଼ାକ ଆପଣଙ୍କର ଜେନେଟିକ୍ ହେଇପାରେ, ଆଉ କିଛିଟା ଜେନେଟିକ୍ ନୁହେଁ। ତ ଇନ୍ ଜେନେରାଲ କହିବାକୁ ଗଲେ ଯେଉଁ ଟିସ୍ୟୁ ଗୁଡ଼ାକ ଆମର ସେମିତି ଆମେ ଜାଣିଛେ, ଯେମିତି ଗୋଟେ ହେଲା କଲୋରେକ୍ଟାଲ କ୍ୟାନ୍ସର, ଯେଉଁଟାକି ହେରିଡିଟାରୀ ହେବାର ଚାନ୍ସେସ୍ ଥାଏ। ଯଦି ଫୋର୍ ଫାଦର୍ସଙ୍କର ଅଛି, ତାଙ୍କର ନେକ୍ସଟ ଜେନେରେସନରେ ହେବାର ଚାନ୍ସେସ୍ ଥାଏ। ସେମିତି ବ୍ଲଡ଼ କ୍ୟାନ୍ସର୍ସ ଅଛି କିଛିଟା। ତ କିଛିଟା ରୋଗ ବା କ୍ୟାନ୍ସର ଅଛି ଯେଉଁଗୁଡ଼ାକ ଆପଣ ଜେନେଟିକାଲି ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର୍ ହେଇପାରିବ। ସୋ ସେଇଟା ଆପଣଙ୍କର ଯିଏ ବି ଅଙ୍କୋଲୋଜିଷ୍ଟ ଦେଖୁଛନ୍ତି, ଆପଣ ସେ ଜିନିଷ ବିଷୟରେ ଟ୍ରିଟମେଣ୍ଟ ଟାଇମ୍ରେ ବୁଝି ନେବା କଥା ଯେ ଯଦି ଆପଣଙ୍କର ନେକ୍ସଟ ଜେନେରେସନ୍ ଆଫେକ୍ଟ ହେଲା ଭଳିଆ ଅଛି, ସେମାନଙ୍କର ଆଗରୁ ହିଁ ସ୍କ୍ରିନିଂ କରିବା ନିହାତି ଦରକାର। ଜଲ୍ଦି ସ୍କ୍ରିନିଂ କଲେ, ଜଲ୍ଦି ଧରା ପଡ଼ିଲେ treatment will become easy and cure ମଧ୍ୟ ହେଇପାରିବ।
Thank you so much sir, ଏତେ ବ୍ୟସ୍ତତା ଭିତରେ ଆମକୁ କିଛି ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କେମିତି ଆପଣଙ୍କ ସପୋଜ୍ ପେନ୍ ଆରମ୍ଭ ହେଇଯାଉଛି ତ ଆପଣ କେମିତି ରିଲିଫ୍ ହେଇପାରିବେ, ତା'ର ପ୍ରତିକାର କ'ଣ ରହିଛି, ଘରୋଇ ଉପଚାର ଅଛି କି ନାହିଁ, ଆମେ ଡକ୍ଟର ରଥଙ୍କଠାରୁ ପଚାରିକିରି ବୁଝୁଥିଲେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।